ଭଜା ଭଜା ହଉ, କହିଲା ମୋତେ ଟିକେ ଦେ, ମୁଁ ଖାଇବି। ଆଉ ମୁଁ କହିଲି ଭାତ ହେଲେ ଖାଇବି, କହିଲା ଆଉ ଟିକେ ଖାଇଦେବି। ତାର ଭଜା ଖାଉଛି। ଏଠି ଭଜା ବଇଛି, ଝୁଡ଼ଙ୍ଗ ଆଳୁ ଭଜା। ଡାଲି ଆଗରୁ ସିଝେଇ ଦେଇଥିଲି, ସବୁ ବଘାରିବି। ଭାତ ହେଇସାରିଛି। ନାଇଁ, ଖା ଖା, ମୁଁ ଡାଲି ହେଇସାରିଲା ବଘାରି ସାରିଲେ ଖାଇ। ଫୋପାଡ଼ି ଦେ, ତଳେ ପଡ଼ିଲେ ଫୋପାଡ଼ି ଦେ, ଛେଳି ଖାଇବ। ପକେଇଦେବୁ ପେଜ ହାଣ୍ଡିକି, ପେଜ କୁଣ୍ଡୁ ପକେଇଦେ, ଛେଳି ଖାଇଦେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ତା ବାପା ମୋତେ 100 ଟଙ୍କାଟା ଦେଇକି ଯାଇଥିଲେ। ସେଥିରେ ଆଳୁ ନଥିଲା ବୋଲିକିରି ଆଳୁ ପାଇଁ ଦେଇଥିଲେ। ମୁଁ ଆଳୁ, ପିଆଜ, ଲଙ୍କା ଦୋକାନରୁ ନିଜେ ଯାଇ ପିଲାଙ୍କୁ ନେଇକିରି ଆଣିକିରି ଆସିଲି। ଆଉ 60 ଟଙ୍କାଟା ରଖିଥିଲି, ଜଣଙ୍କ ଠାରୁ 10 ଟଙ୍କାଟା ଧାର କରିଥିଲି, ତାଙ୍କୁ ଦେଲି। ଆଉ 50 ଟଙ୍କାର ରଖିଲି ପରିବା। ଆଇଥିଲେ ବେପାରୀ, ଆସିଥିଲେ ପରିବା ଆଣିକିରି। ରଖିଲି ଭେଣ୍ଡି, ଟମାଟର ଆଉ ଝୁଡ଼ଙ୍ଗ ରଖିଛି। ଝୁଡ଼ଙ୍ଗ ଏଇଛା ଭାଜିଛି, ଭେଣ୍ଡି ରାତିକି କରିବି। ମୁଁ ସକାଳୁ ସେ କାମକୁ ଯାଉଛନ୍ତି, ଭଜା ଭଜି କଲେ ଖାଇବେ, ବୋଉ ଖାଇବେ, ସେ ଖାଇବେ, ପିଲା ବି ଖାଇବେ। ମେଡ଼ିସିନ ଖୋଲିଦିଅ, ଖୋଲିଦିଅ, ଖୋଲିକିରି ଖାଇକିରି ଖାଲି ପେଟରେ ଖାଅ ଭାତ। ଭଲସେ ଖୋଲିନା, ତଳେ ପଡ଼ିବ। ଖାଇବୁ ତା ମେଡ଼ିସିନ ଖାଇବୁ? ଆଁ, ତା ମେଡ଼ିସିନ ଖାଇବୁ? ଏକାଥର ଅନେଇଲୁ, ଏକାଥର ବାପାକୁ ଆଉ ଚିହ୍ନି ପାରିବୁନି ତା ମେଡ଼ିସିନ ଖାଇଲେ।
କାହିଁକି?
ଇରେ ଇରେ ଇରେ, ମେଡ଼ିସିନ କଥା।
କେମିତି ଦେଖିପାରିବ ବାପାକୁ?
ତୁ ଖା ମେଡ଼ିସିନ, ତୋ ମେଡ଼ିସିନ ତୁ ଖାଇବୁ ନା ସିଏ କ'ଣ ଖାଇବ? ଖାଇଦିଅ, ଭାତ ଖାଇବ। ତୁ ନଳାଟା କ'ଣ ନେସି ହେଇଗଲାଣି। ଦେଖନ୍ତୁ, ବେବି ତାର ଝୁଡ଼ଙ୍ଗ ଭଜା, ଡାଲି, ଭାତ ତାର ଖାଉଛି। କ'ଣ ଖାଇବା ଆସ। ତକିଆ ଭାତରେ ପଡ଼ିବ, ତକିଆ ତକିଆ। ଇରେ, କେତେ ଦୁଷ୍ଟ ଏ ପିଲା, କେତେ ଦୁଷ୍ଟ ଦେଖିଲୁ ଧନ। ଇରେ ଇରେ, ଭାତରେ ପଡ଼ିବ। ଆଉ ଆସେ, ତୁ ଖାଇବୁନି ଆଜି, ତୁ ଆଜି ଉପାସ। ତୋର ଆଜି ଉପାସ। ତା ଯଜ୍ଞକୁ ବି ଯିବନି। ବାପା ସାଙ୍ଗରେ ତୁ ଯିବୁ, ସେ ଯିବନି, ହେଲା। ଏଇଟା ଗାଧେଇବେନି ଧନ, କୋଉଠି ପଇଛି? ଆ ଯା, ମା ଖାଇବେ, ଆ ମା ଖାଇବାକୁ ଦବା ଆ। ତୁ ସେଠି କାହିଁ ପଇଥିଲୁ? ଟିକେ ଏପଟକା ଝଟାରେ ଦେଖିଲୁ କେମିତି ପଇଛି ଆସିକି ଲୋ ବୋପା। ପଳେଇଆ ପଳେଇଆ, ଚପଲ ବାହାରିବନି। ବାଗେଇ ବାଗେଇ ଆ। ମା ହାତ ଧର, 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 ପଳେଇ ଆସ। ଗଲେ ଖେଞ୍ଚା ଫେଞ୍ଚା ପଶିଯିବ ଗୋଡ଼ରେ। ମା ହାତ ଧର। ହୁଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ବାଉଁଶ ଖେଞ୍ଚ ହାତ କଟିଯିବ। ପଳେଇଆ, ମୁଁ ଯାଉଛି। ମାନେ ଭୂତ ବାହାରିବ ବାଉଁଶ ବୁଦାରୁ। ହଁ, ଘଷି। ହଁ, ଏ ବର୍ଷା ଉଠଉଛି ତ ନଉଟେଇନି, ନଉଟେଇବା ଆଉ ଭୋଇଦେବା ଆଜି। ହଁ, ଆ ଧନ, ପଳେଇଆ, ଭୂତ ବାହାରିବ, ପଳେଇଆ, ମୁଁ ଯାଉଛି, ପଳେଇଆ, ସେ ଭୂତ ବାହାରିବ ଲୋ ବୋପା ଲୋ, ଖଣ୍ଡିଆ ଭୂତ ଆସିବ। ଆ ମା ଖାଇବା ଆସ, ମୋ ବାଇଟା ଆସ, ମୁଁ ଆସୁନାହିଁ। ଦେଖିଲ ବେବି, କୁଆଡ଼େ ଆଇଲୁ?
ଆସୁନୁ ଖାଇବି।
ତୁ କୁଆଡ଼େ ଆଇଲୁ? ସେ କାର ମୁଁ କେମିତି ଜାଣିବି? ତୁ କୁଆଡ଼େ ଆଇଲୁ? ପୁଅ ହାତ ଧରି ନେଇ ଆଇଲୁ ବାନି। ଖରାବେଳେ ନ ଶୋଇକିରି ପଦାରେ ବୁଲୁଛନ୍ତି। ପଳେଇ ଆସ। ସାଙ୍ଗମାନେ, ମୋ ହାତରେ ଗୋଟେ ଖେଞ୍ଚ ପଶିଯାଇଛି। ଆଉ କାଠ ଶୁଖେଇଥିଲି, ସେ କାଠକୁ ତୋଳିଲା ଭିତରେ ଗୋଟେ ଖେଞ୍ଚ ପଶିଯାଇଛି ମୋ ହାତ ଭିତରେ। ପୁରା ଜଣାପଡ଼ୁନି, ମୋ ପାପୁଲିରେ ପଶିଛି, ରୁଗୁ ରୁଗୁ ହେଇ ପଡ଼ୁଛି। ତାକୁ ଏଇଛା କାଢ଼ିବି ଛୁଞ୍ଚିରେ, କାହିଁକିନା ପିନ୍ ଗଣ୍ଡା ନାହିଁ, ଛୁଞ୍ଚିରେ କାଢ଼ିବି। ଆଉ ଧନ ଗୋଟେ ବୁଟ୍ ପିନ୍ଧିକିରି ତାର ଖସି ଯାଉଛି ବୁଟ୍, ସେ ଖାଲି ଇଏ କରୁଛି। ଆ ବାପା, ସେ ହବନି ବା। ଦେଖିଲ ସାଙ୍ଗମାନେ, ଦେଖନ୍ତୁ, ବେବିର ତା ବାପାର ବାହାରି ପଡ଼ିଲେଣି ଯଜ୍ଞ ଦେଖି ଯିବା ପାଇଁ। ସୋମନାଥ ଠାକୁରଙ୍କ ପାଖରେ ଯଜ୍ଞ ହେଉଛି ଆଜି, ଲାଷ୍ଟ ସେ ଯିବେ। ଚପଲ ବେବି ଯିବ ଯଜ୍ଞ ଦେଖିବାକୁ। ଏରେ ପଇଲା ସାଇକେଲ, ସାଇକେଲ ପଇଲା, ସାଇକେଲ ପଇଲା, ସାଇକେଲ ପଇଲା। ଧନ, ତୁ ଯିବୁ? ଏଇ ଏଇ, ତୁ ଯିବୁ କିରେ? ଦେଖେ ଦେଖେ, ରାଗିକିରି ସାଇକେଲ ଫୋପାଡ଼ୁଛି। ଦେଖ, ରାଗିକିରି ସାଇକେଲ ଫୋପାଡ଼ୁଛି। ଏରେ ସାଇକେଲ ପଡ଼ିଯିବ ବା, ତାକୁ ପାଟି କର, ସାଇକେଲ ପଇଲା।
ହାଟକୁ ଯିବ, ହାଟରୁ ଆସିଲେ ଯାଇ ଔଷଧ ଆଣିକି।
କି ଔଷଧ? ଅଣ୍ଟା? ହଁ, ବର୍ଷା ତ ଉଠେଇଲାଣି। ଦେଖିଲେ, ଦେଖ ଦେଖ, କେତେ ଖେଚଡ଼ ହଉଛି। ଦେଖ ଦେଖ, ପକେଇଲା ପକେଇଲା, ସାଇକେଲ ପଡ଼ିଗଲା। ଜାଣିବ ତା ନଉନାହାନ୍ତି ବୋଲି ଜାଣିକି ପକଉଛି ବା। ମୁଁ ଯିବିନି ବା।
ନେ ନେ ନେ।
ନା ଯିବୁ?
ଯିବୁ, ଯାଉନୁ, ନେଇକି ଯାଉନୁ ତାକୁ।
ନାଇଁ, ମୁଁ ଯିବିନି, ମୁଁ ଘରେ।
ନେଇକି ଗଲେ ଭଲ ହୁଅନ୍ତା।
ନା, ମୁଁ ଯିବିନି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେବି, ମୁଁ ଯିବିନି। ତା ପାଇଁ କ'ଣ ନେଇ ଆସିବ, ସେ ଖାଇବ।
ନେ ପୁଅକୁ ନେ, ପୁଅକୁ ନେ।
ବେବି ତାର ଯାଉ।
ଉଠୁ ଉଠୁ, ପୁଅକୁ ରଖ।
ଆ ଧନ, ମନ ଦୁଃଖ ନା?
ମନ ତୁ ନେଇକି ଯାଉନୁ।
ନାଇଁ, ମୁଁ ଯିବିନି।
ଗଲେ ବୁଲିକି ଆସନ୍ତା।
କଣ ପାଖରେ ଯିବୁ ନାହିଁ?
ବେବି ତାର ପୁରା ରେଡି, ବୋପାଲ ରଙ୍ଗ ଲଗେଇ ଚପଲ ପିନ୍ଧି।
କାମ ଜାଣିବି।
କ'ଣ ଆଣିବା କହିଲା? ଯା।
ଗଳି ପଡୁଛି, ବଡ ଟିକିଲି ଆଣିଲେ ଲଗେଇବି।
ଏ ଷ୍ଟିକର ତାର ଗଳି ପଇଲା, ଯା ଗଳୁ।
ବଡ ଟିକିଲି ଆଣିଲି, ବଡ।
ଧନ ନଳା ବୋଳି ଦେଇଛି, ଆଡ଼େ ପୋକରା ଦାନ୍ତକୁ ତାର ଯାହା ଦେଖାଯାଉଛି ପୁରା। ଆଉ ତା ବାପାର ବେବିର ଗଲେ ଆମର ଯଜ୍ଞ ଦେଖିବା ପାଇଁ। ଏ ପାଖ ଗାଁରେ ସୋମନାଥ ଠାକୁରଙ୍କ ପାଖରେ ଯଜ୍ଞ ହେଉଛି। ମୋତେ କହୁଥିଲେ, ମୁଁ ଗଲିନି, କାହିଁକିନା ବର୍ଷା ଉଠେଇଛି, ରାତି ପାଇଁ କ'ଣ ନଗେଇଖିଆ କରିବି, ଆଉ ମୁଁ ଗଲେ ଘରେ ଧୂପ ଦେଇ ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ, ସେଥିପାଇଁ ମୁଁ ଗଲିନି। ମୁଁ ଯାଇଥିଲେ ଧନ ଯାଇଥାନ୍ତା, ମୁଁ ଗଲିନି, ତାକୁ ସେଥିପାଇଁ ନେଲେନି। ଆଉ ସେ ତାଙ୍କର ଗଲେ, ବୁଲାବୁଲି କରିକି ଆସିବେ। ତା ବାପା କାମକୁ ଯାଇଥିଲେ, କାମରୁ ଆସି ଆଉ ଖିଆପିଆ କରି ବେବିକି ନେଇକରି ଗଲେ, ବୁଲି ଗଲେ, ନେଇ ପଳେଇ ଆସିବେ, କାହିଁକିନା ବର୍ଷା ଉଠେଇଛି ନା, ଶୀଘ୍ର ବି ପଳେଇ ଆସିବେ। ମୁଁ ଯାଇ ଘରଦାଣ୍ଡ ଇଚ୍ଛା ଓଳାଓଳି କରିବି। ଗୁନୁ, ସାଙ୍ଗମାନେ ଟିକେ ହାଇ ନମସ୍କାର କରିଦେଲୁ। ଆଙ୍ଗୁଠି ପାଟିରେ ପୁରଉଛି, ନମସ୍କାର କରିଦେଲୁ ସାଙ୍ଗମାନେ ଟିକେ। ଆଙ୍ଗୁଠି ମିଠା ଲାଗୁଛି ତେ? ଛି, ଅସନାଟା ଲୋ ମାଲୋ। ସେ କ'ଣ ଚୁଇଁକମ୍ ତୋର? ତ ଚୁଇଁକମ୍ ସେ ଚୁଇଁକମ୍ ସେ ମାରିବି ସାଇଜ ହେଇଯିବ। ତମେ ସେଠି ଗୋଟଉଛ ମୁଗ ଦଣ୍ଡାରେ ସେ ଯୋଉ ଘଷି ଥିଲା, ମତେ ମୁଣ୍ଡକୁ ଦେଇଥିଲେ ମୁଁ ନେଇ ଆସିନଥାନ୍ତି। ଦଣ୍ଡାରେ ସେ ବା ମୁଁ କଣ ଯାଇଥିଲି, ନଉଟା ଘଷିବା ଅଛି ମତେ ଯାଇକି।
ଆଉ
ଆଉ କଣ କେତେ ଜୋର ଧୁମାଳ ଆସିଲାଣି, ବର୍ଷା ଜୋରସୋରେ ପୁରା। କେତେ ଜୋରେ ବର୍ଷା। ମୁଗ ତ ତାପରେ ଥିଲା, ଉଡ଼ିକିରି ପଡ଼ିଯାଇଛି। କ'ଣ ସଜନା ପତ୍ର ତାଙ୍କର ଭାଙ୍ଗି ଯାଇଛି ନା?
ଆଇଲ ଯିବା ଦଣ୍ଡାକୁ ଟିକେ ଯିବା, ଆଇଲ ଡାକି ନେଇ ଯାଇଥାନ୍ତୁ। ଆଇଲ, ମୁଁ ଗଣିଥିଲି, ତମେ ଖାଲି ମୋ ମୁଣ୍ଡକୁ ଦବ।
ସେ ତ ଆଇଲେ 4ଟା ବେଳେ, ତ ଆଇଲେ 4ଟା ବେଳେ, ଆଇଲେ ଖାଇଲେ ପିଇଲେ, ଯଜ୍ଞ ଦେଖିବାକୁ ଗଲେ।
ଯଜ୍ଞ ଦେଖିବାକୁ କାହିଁ ଗଲ?
ସେତିକି ବେଳେ ତ ବର୍ଷା ଉଠୁଛି, ଯଜ୍ଞ ଦେଖିବାକୁ ଗଲେ।
ଯଜ୍ଞ ଦେଖାଟା ନିହାତି ହଉଥିଲା ନା?
ଆଉ ତମେ ତମ କାମରେ ବ୍ୟସ୍ତ, ସିଏ ତାଙ୍କ କାମରେ ବ୍ୟସ୍ତ। ମୋ ମୁଣ୍ଡକୁ ସିନା କିଏ ଦେଲେ ମୁଁ ନେଇ ଆସିବି।
ମେଘ ରହିଗଲାଣି।
ପୁଣି କିରେ ଧନ ଘଷିଗଲା, ଶୁଖେଇକିରି ନଉଟି।
କଣ ଥାନ୍ତା ଗୋଟାଏ, ସେଟା ମନ୍ଦେଇକିରି ଘୋରେଇ ଦିଅନ୍ତି।
ଇରେ ଇରେ ଇରେ, ପଡ଼ିବୁ ବା। ଦେଖିଲୁ କୋଉଠି ଚଢୁଛି ଚିରା ପାଲ ଧନ। ଅଖା ନାହିଁ କି? ଅଖା ଅଛି ପରା ଆମ ଚିରା ଅଖା ନାହିଁ, କଟା ଅଖା, କଟା ଅଖା ପରା ଆମର ଅଛି। ଡର ମାଡୁଛି, ସିଆଡ଼େ ଗଛ ବୁର୍ଛ ପବନ ହଉଛି ନା, ଡର ମାଡୁଛି ଛୁଆ ଗୋଟାକୁ ନେଇକି ଯିବାକୁ। ହଁ, ତାଙ୍କର ଟି ସଜନା ଗଛରେ ଧନ ତ ପେଲୁନୁ କି ଫୁସୁରାଇ ଦେଲୁ।
ଫୁଙ୍କିବି ଏବେ।
ଫୁଙ୍କିଲେ ବେକାର ନେଲେ ବଳ ଯିବ, ଉଠିଯିବ ବୋଲି ତୁ ଫୁକିରେ ଫୁସୁରେଇ ଦେଲୁ, ଆଉ ସେ କାନ୍ଦିବ ଉଠିଲେ ଲୋ।
ଆଉ ଗୋଟା ବେଲୁନ ଖୋଜିବ।
ଯାଏ ଡାଲି କରିବି। ଆଉ ସାଙ୍ଗମାନେ, ଇଚ୍ଛା ଆମର ଡାଲି ଆସିଲା, ନଗେଇଖା ଡାଲି ଟିକେ କରିବି। ବେବି ଖାଇବ, ଖାଇ ନାହିଁ, ଲାଇନ୍ ନଥିଲା ବୋଲିକିରି ନଗେଇଖିଆ କରିନି। ଯଜ୍ଞରୁ କ'ଣ ଆଣିଥିଲ ଟିକେ ସାଙ୍ଗମାନେ କହିଦେ। ଡାଲି ତ ଖାଲି କରିବି, ଆଉ ଭେଣ୍ଡି ଆଳୁ କାହିଁ ଭାଜିବି? କ'ଣ ପଇଲା ସେଠି?
କରିବି, ଖାଇବ।
ଟୋପି। ବେବି, କ'ଣ ଆଉ ଆଣିଥିଲୁ ଯଜ୍ଞରୁ ଟିକେ କହିଦିଏ ସାଙ୍ଗମାନେ। ସେ ବେଲୁନଟା ତାର ଫୁସୁରେଇ ଦେଲୁ। ସେ ଶୋଇଛି, ଖରାବେଳେ ଶୋଇନଥିଲା, ଏଇଛା ଶୋଇଲା। ଏଇଛା ତୁ ତାକୁ ଫୁଙ୍କିବୁ, ଫୁଙ୍କି ପାରିବୁ ଟି? ବର୍ଷା ଧୂପ ଲାଗିଛି। ହଁ, ତମକୁ ହଇରାଣ କରୁଛନ୍ତି ଆଉ ନା। ଖରାବେଳଟା ଶୋଇବା ଭଲ ନା ରାତିରେ ବେଳ ବେଳୁ ଶୋଇବା ଭଲ? ଦିଏ କ'ଣ ହେଇଯିବ ହେଲେ ଫୁଙ୍କି ଫୁଙ୍କିକିରି।
ଏଇସିଆ ବଢ଼ିଆ ଚକ୍ରି ବୁଲୁଛି ଆଉ। ହଁ ରେ, ବଢ଼ିଆ ସେ ଘୁରୁଛି ଆଉ କ'ଣ। ମୋ ପୁଅ ଥିଲେ କହିଥାନ୍ତା, ହଁ ରେ, ଭଲ ଘୁରୁଛି ରେ।
କେମିତି?
ମୋ ପୁଅ ଏମିତି କହିଥାନ୍ତା ବା, ହଁ ରେ, ଘୁରୁଛି ରେ, ଶିଖି ଯାଇଛି କେଉଁଠି, ଏଇ କଥା କହିଥାନ୍ତା। ଆଉ ବେବି ତାର ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ଗ୍ୟାସ୍ କେମିତି ଆଣିଛି। ଯାଇଥିଲା ଦେଖିବାକୁ, ଯଜ୍ଞ ଦେଖିବାକୁ, ଏଇ ଗ୍ୟାସ୍ ଆଣିଛି।
କଢ଼େଇ ଆଣିଥିଲ, କଢ଼େଇ।
କଢ଼େଇ ଆଣିଛି। ଏଇ ଗ୍ୟାସ୍ରେ ରୋଷେଇ କରିବ। ଆଣୁ ଆଣୁ ତା ଦେହରେ କ'ଣ ସବୁ କରିଦେଇଛି ରୋଷେଇ। ଇଏ କଢ଼େଇ ଗ୍ୟାସ୍ରେ ସବୁ। ହଁ, ମୁଁ ଥୋଉଛି ବା। ଏଇଟା ହେଉଛି ରୁଟି ପଶିବ ନା ଗ୍ୟାସ୍ ଆଉ ଲାଗିବ ଆଉ। ନାଇଁ ପରା, ମିଛରେ ଯା। ହଉ ହଉ, ଖେଳ, ମୁଁ ଯା ଚୁଲି ଲଗେଇଦେ।